ତୁଙ୍ଗା।
ହଁ,
ସିଝେଇକିନା ଖାଉଛୁ।
ଏଟା ଜଙ୍ଗଲରୁ ଖୋଳିକି ଆଣିଛନ୍ତି ଏଇଟା?
ହଁ ଆଜ୍ଞା।
ପାଣି ଫଙ୍କସନ୍ ପିଉଛୁ ଆଉ ପେଟ ପୁରିବ।
କୋଉ ଭଳି ସ୍ଥିତିରେ ବଞ୍ଚୁଛନ୍ତି ଏଇଟା ଦେଖୁଛନ୍ତି, ପୁରା ଗୋଟେ ନର୍ଦ୍ଦମା ପାଣିଟା, ପୁରା ପଚା ପାଣି ଏଠି ନାହିଁ, ପୋକ ଜୋକରେ ପୁରା ଭର୍ତ୍ତି ହେଇଛି।
ଖାଇଲେ କିଛି ଅସୁବିଧା ନାହିଁ।
ବିଷ ନାହିଁ, କିଛି ନାହିଁ।
ନାଇଁ।
ବିଷ ଲାଗିବ ନାହିଁ।
ତୁମର ଜର ଫର ଦେହର ସବୁ ଭଲ ଶାନ୍ତି ସୁଖରେ ରହିବ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଗାଁରେ ପହଞ୍ଚିଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯେମିତି ଗୋଟେ ରାସ୍ତା ଆସିଛି, ସେଇ ରାସ୍ତାରେ ସେମାନଙ୍କର ଡେଲି ଯିବା ଆସିବା ହୁଏ। ଏଠିକି ମରମ ମୁଠା ବି ତାଙ୍କ ଗାଁ ରାସ୍ତାରେ ପଡ଼ିନି। ଚାଲନ୍ତୁ, ତାଙ୍କ ଜୀବନଶୈଳୀକୁ ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ସାରୁଡ଼ା ଗାଁ। ଆଉ ଏଠି ମୋତେ ଲାଗୁଛି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ଏଇ ଏରିଆଟା ପୁରା ଜଙ୍ଗଲ ପାହାଡ଼ ଘେରା ଜଙ୍ଗଲଟା ଅଛି। ଆଉ ଜଙ୍ଗଲରେ ଦେଖନ୍ତୁ ପୁରା ନିଆଁ ଲାଗୁଛି, ସେଠୁ ଧୂଆଁ ପୁରା ବାହାରୁଛି ଜଙ୍ଗଲରୁ। ଆପଣଙ୍କ ଗାଁ? ହଁ, କୁଆଡ଼େ ବାହାରିଲେ? ବଢ଼ିଆ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି।
ମୁଁ ଯାଉଛି ଢେଙ୍କାନାଳ।
ଢେଙ୍କାନାଳ ଯାଉଛନ୍ତି, କୁଣିଆ ଘରେ ଯାଉଛନ୍ତି?
ହଁ।
ସେଥିପାଇଁ।
ନୂଆ ବୋଉ ଦେଖିବା ପାଇଁ।
ଓହୋ, ବୋହୂ ଦେଖିବା ପାଇଁ ଯାଉଛନ୍ତି।
ହଁ।
ଆପଣଙ୍କ ଗାଁକୁ
ଆଜିନି ସାଙ୍ଗେ ସାଙ୍ଗେ ଗୁଆ ଭଙ୍ଗା ହବ।
ଆଉ ଗୁଆ ଭଙ୍ଗାଯିବ। ଆପଣଙ୍କ ଗାଁରେ ତ ଟୋଟାଲ ନାହିଁ, ମାନେ ରାସ୍ତା ତ ନାହିଁ ଆପଣଙ୍କ ଗାଁକୁ।
ରାସ୍ତା ନାହିଁ ପୁରା। ମୁଁ କଣ କରିବା ଆଉ? ମୁଁ କଣ କରିବି କହ?
ଆଉ କ'ଣ ନାହିଁ ଆପଣଙ୍କ ଗାଁରେ ତାହେଲେ?
ଆପଣଙ୍କର କିଛି ନାହିଁ, କୁଟ ଘର ବି ନାହିଁ କି ମଣ୍ଡପ ଘର ବି ନାହିଁ, କିଛି ନାହିଁ।
ଆପଣଙ୍କ ଛାତ ଘର ଆସିଛି ଭାରି ଏଠି ନା? ଛାତ ଘର ତ ଅଛି ଆପଣଙ୍କର?
ହଁ, ଦିଟା ଛାତର ଅଛି।
ଆଉ ଅନ୍ୟମାନଙ୍କୁ ଛାତ ଘର ମିଳିନି?
ଆଉ ନାହିଁ, କେତେ ଘର ଅଛି ଆମ କେତେଟା ଆସନ୍ତୁ ଘର ଆଡ଼େ।
ହଁ, ଆଉ ତାହେଲେ ପିଇବା ପାଣି ପୁଣି କୋଉଠୁ?
ପାଣି ଆଜ୍ଞା ରୋଗ ବେମାର ଏମିତି ଖାଉଛନ୍ତି, ଗୁଡ଼ା ଗୁଡ଼ା ଗିରିରେ ଆଣିକିରି।
ଆଜ୍ଞା।
ହେ ଗୁଡ଼ା ପାଣି ଖାଇକି ଖାଉଛନ୍ତି, ଆଉ କଣ କରିବ?
କୋଉଠୁ ଗୋଳିଆ ପାଣି ଖାଉଛନ୍ତି? କୋଉଠୁ ଗୋଳିଆ ପାଣି ଖାଉଛନ୍ତି ଆପଣ?
ହେରା ଏଠି ହେଇ ପୋଖରୀ ବନ୍ଧରେ ଆଣୁଛନ୍ତି।
ଓ, ସେଇ ପୋଖରୀ ବନ୍ଧରୁ ଖାଉଛନ୍ତି।
ଆଉ କଣ କରିବା ଆଉ? ଖୁଅ ନା ଫୁଅ ପାଇପ୍ ଦେଇଛି ବାଲୁଗାଡ଼ି ଚିକିରି ହଟା।
ଆପଣଙ୍କ ନାଁ କ'ଣ?
ଆପଣ ଅସୁର ପ୍ରଧାନ ଆଜ୍ଞା।
ଆପଣଙ୍କୁ ତ ପକ୍କା ଘର ଆସିଛି?
ହଁ, ଗୋଟେ ଘର ଆସିନି ଆଉ।
ହଁ, ଆଉ କିନ୍ତୁ ଏଠି ଆପଣଙ୍କର ବିଜୁଳି ନାହିଁ।
ଆସ ଆସ, ବସ, ଆସି ର ର, କଟ ହେଇଯାଉଛି।
ଆଉ ସିଏ ସେଠି କୁକୁଡ଼ା ଆଜି କାଟୁଛନ୍ତି ନାଇଁ? ତରକାରୀ ହବ?
ହଁ, ଆସ।
ଚିକେନ। ଆଉ ଚାଳ ଘର ଅଛି, ତା ଛଡ଼ା ଆପଣଙ୍କର ଛାତ ଘର ବି ଅଛି।
ଆଉ ଗୋଟେ ଘର ଆସିନାହାନ୍ତି ସାର୍।
ନଗଡ଼ା ଯିବେ, ମାନେ ଏଇ ଯୋଉଟା ଯାଜପୁର ଜିଲ୍ଲା ନଗଡ଼ା ନା?
ହୁଁ, ଟାଟା ମାଇନ୍ସ ଏରିଆ।
ହଁ, ସେଠିକି ଯିବେ। ମାଉସୀ?
ତୁଙ୍ଗା।
ଏଇଟା ହଉଛି ତୁଙ୍ଗା।
ଆଉ ହଁ, ସିଝେଇକିନା ଖାଉଛୁ।
ଏଇଟା ସିଝେଇଛନ୍ତି? ଏଇଟା ଜଙ୍ଗଲରୁ ଖୋଳିକି ଆଣିଛନ୍ତି ଏଇଟା?
ହଁ।
ଆଉ ଏଇଟା ସିଝେଇକି ଆପଣଙ୍କ ପେଟ ପୁରୁଛି?
ଆଜ୍ଞା।
ପାଣି ଫଙ୍କସନ୍ ପିଉଛୁ ଆଉ।
ହଁ, ପାଣି କଂସେ ପିଇଦେଲେ ଏଇଟା ହେଇଯିବ।
ପେଟ ପୁରିବ।
କାଟି କାଟି ଖାଆନ୍ତି ଆଉ। ଏଟା ମାନେ ପିସ୍ ପିସ୍ ମାନେ କଟାଯାଏ, ଏଟା ଛୁରୀଟା ଦାଢ଼ ନାହିଁ ଆଉ।
ହଁ। ଏଇଟା କ'ଣ କେମିତି ଲାଗୁଛି? ଏଇଟା ଆଳୁ ଭଳି ଲାଗିବ?
ହଁ, ଟିକେ ଖଣ୍ଡେ ଖାଇଦିଅ ନା।
ନେ ଖାଇବଲେ।
ଖଣ୍ଡେ ଖାଇଦିଅ।
ନାଇଁ।
ନାଇଁ, ଖାଇଦିଅ ଖଣ୍ଡେ।
କ'ଣ କହିଲେ?
ଖାଇଦିଅ ଖଣ୍ଡେ।
ନାଇଁ, ମୁଁ ଖାଇବିନି ଏଇଟା। ମୁଁ ଖାଇଲେ ଏଇଟା ମୁଁ ହଜମ କରିପାରିବିନି।
ନାଇଁ, ହଜମ ହେଇଯିବ ସେଇନାକେ। ଏଟା ମେଡିସିନ ପରେ ଯେ ଜ୍ୱର ହଉଥିଲେ ବି ଏଟା ଖାଇଦେବ ବୋଲେ ଖଣ୍ଡେ ଏକାଥରେ ସିଧା ଛାଡ଼ିଯିବ।
ଓ, ଏଇଟା ତୁଙ୍ଗା।
ହଁ ଆଜ୍ଞା, ଖଣ୍ଡେ ଖାଇଦିଅନ୍ତୁ।
ଖଣ୍ଡେ ଖା।
ଖଣ୍ଡେ ଖାଇବି କହୁଛନ୍ତି?
ହଁ।
ନେ, ମୁଇଁ କାଟିକିନା ଦଉଛି।
କ'ଣ କହିଲ?
କାଟିକିନା ମୁଇଁ ଦଉଛି, ନେ ଖା ଚୋବାଇ ବୋଲେ।
ଆସିଲା।
ଜଙ୍ଗ ମାନଙ୍କର।
ସବୁ ଇଆନ ଯାଇଆନ
ଏ ଜଙ୍ଗଲରୁ ଆପଣ ସବୁଦିନ ଏଇଟା କେତେ ଦିନ କେବେଠୁ ଆଣିଥିଲେ ଏଇଟା?
ସବୁରା।
ଏଇଟା
ମାସ କିବା ଖରାଦିନେ କିବା।
ସବୁଦିନ ଆପଣ କୋଳେ ଆଣନ୍ତି?
ଖୋଳିକିରି ଆଣୁଛନ୍ତି ଆଉ ସିଝାଉଛନ୍ତି ହାଣ୍ଡିରେ। ଖଣ୍ଡେ ଖାଇଦିଅନ୍ତୁ।
କ'ଣଟା?
ହଁ।
କ'ଣ ଖାଇବି ଖଣ୍ଡେ?
ଏଇ ତୁଙ୍ଗା।
ତୁଙ୍ଗା ଭଲ ଲାଗିବ?
ହଁ।
ଖାଇଲେ କ'ଣ ହବ?
ଖାଇଲେ କିଛି ଅସୁବିଧା ନାହିଁ।
ବିଷ ନାହିଁ, କିଛି ନାହିଁ।
ନାଇଁ।
ବିଷ ଲାଗିବ ନାହିଁ।
ତୁମର ଜର ଫର ବି ଦେହର ସବୁ ଭଲ ଶାନ୍ତି ସୁଖରେ ରହିବ।
ଓହୋ, ଆପଣଙ୍କୁ କେବେ ସେଥିପାଇଁ ଜ୍ୱର ହୁଏନି?
ନାଇଁ, ଟୋଟାଲ ବି ଜ୍ୱର ବାହାରିବ ନାହିଁ ଆମର ଜଙ୍ଗମାନଙ୍କର।
ହଁ, ଆପଣ ତାହେଲେ ହସୁଛନ୍ତି କ'ଣ ପାଇଁ?
ଆଜ୍ଞା।
ଆପଣ ହସୁଛନ୍ତି ତାହେଲେ କ'ଣ ପାଇଁ? କହିଲା ବେଳେ ହସୁଛନ୍ତି କ'ଣ ପାଇଁ? ଯେ ଜ୍ୱର ହବନି ହସ।
ନାଇଁ, କହିବ ନାଇଁ କଥାଟା ଆଉ କଣ ଏମିତି କଣ ଏଇଟା କଣ ରଗାରଗି କଥା କି? ଏଇଟା ଖୁସି ମନରେ ଖୁସିରେ ଖୁଆ ହଉଛନ୍ତି ନା।
ହଁ।
ଜଙ୍ଗଲରେ ମାନେ ଚେରମୂଳ ଜିନିଷ ସବୁ ଖାଇଲୁ, ଆଉ କଣ ଜ୍ୱର ବାହାରିବ?
ହଁ, ବାହାରିବାର ନାହିଁ। ଖାଇଦିଅନ୍ତୁ ଖଣ୍ଡାଏ।
କିନା ଦଉଛି ମୁଇଁ।
ଖଣ୍ଡେ ଖାଇଦିଅ ନା, କେମିତି ମିଠା ଲାଗୁଛି।
ମୁଇଁ ଖଣ୍ଡେ ଖାଇବିନି ନା।
ମୋତେ ସେମାନେ ବହୁତ ବାଧ୍ୟ କରୁଛନ୍ତି ତୁଙ୍ଗା ଖାଇବା ପାଇଁ।
ନେ।
ଥାଉ ମାଉସୀ, ମୁଁ ତ ଏମିତି ବି ପେଟ ପୁରିଛି, ମୁଁ ଖାଇଲେ ଆହୁରି ଦେହ ଖରାପ ହବ।
ନେ।
ନା ନା, ଦେହ ଖରାପ ହେବା ପାଇଁ ଦେହରେ ବଢିଆ ପରିଷ୍କାର ଲାଗିବ,
ଚୋବାଇବେ ଟିକେ, ଚୋବାଇବେ, ପକାଇବ ନାଇଁ କି ମିଠା ଲାଗୁଛି କି ନାଇଁ ଲାଗୁଛି।
ବଢିଆ ପରିଷ୍କାର ଲାଗିବ ଦେହ। ଖାଇଦିଅ ଖଣ୍ଡେ।
ତାପରେ ଲାଗିଛି ବୋଲି ୟାପରେ ଡିଅରି।
ଆପଣମାନେ ସମସ୍ତେ ତୁଙ୍ଗା ଖାଆନ୍ତି?
ହଁ, ସମସ୍ତେ ଆମର ଛୁଆ ପିଲା ହଣ୍ଡା ବଚ୍ଚା ସବୁ ସମସ୍ତେ।
ହଁ। ଆଉ ଜଙ୍ଗଲରେ ନିଆଁ ଲାଗିଯାଉଛି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଉନାହାନ୍ତି?
ଆପଣ ଆଜ୍ଞା, ମୁଁ କିଏ କିନ୍ତୁ କହିବି? ଯାତ୍ରା ତ ସବୁ ମାତିଛନ୍ତି, ଏରା କିଏ କହିପାରିବ କି? ଗାଁର ସରକାର
ଓହୋ, ଯାତ୍ରାରେ ସବୁ ମାତିଛନ୍ତି, ସେଥିପାଇଁ ଜଙ୍ଗଲରେ ନିଆଁ ଲାଗିଯାଉଛି, କେହି ଆଉ ଜଣାଉନାହାନ୍ତି ନାଇଁ? ଆଉ ଏମିତି ଅଛି ତାଙ୍କ ଗାଁର ଭ୍ୟୁ। ଏଠି ଭାଇ ଏଠି ବସିଛନ୍ତି। ଆଜି କ'ଣ କିଛି କାମ ନାହିଁ ଆପଣଙ୍କର? କିଛି କାମ ନାହିଁ ଆପଣ ଏଠି କ'ଣ ମାନେ ଏଠି ଅସୁବିଧା ଆପଣଙ୍କର କ'ଣ ହେଉଛି?
ଅସୁବିଧା ବେଲେ ଏଇ ଯୋଉ ଘର ଫର ଆଉ
ଘର ତ ମିଳିଯାଇଛି, ଆଉ କାଁ ଭାଁ ଘର ମିଳିଯାଇଛି ଏଠି, କିନ୍ତୁ ବିଜୁଳି ନାହିଁ। ରାସ୍ତା ଆପଣଙ୍କର ଏମିତି ଗୋଟେ ପାଦ ଚଲା ରାସ୍ତା, ଆଉ
ନଳକୂଅ ବି ନାହିଁ ଆଉ।
ନଳକୂଅ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଜୁଳି ନାହିଁ, ଆଉ ରାସ୍ତା ନାହିଁ, ଏମିତି ଅଛି ଆଉ ନା। ଦେଖିଦେବା, ଏମିତି ଚାଳ ଘରେ ଝାଟିମାଟି ଘରେ ରହୁଛନ୍ତି ସମସ୍ତେ। ଆଉ ଏମାନଙ୍କୁ ଘର ମିଳିନି, ପକ୍କା ଘର ମିଳିନି। ଏଇଟା ହେଉଛି ତାଙ୍କ ଘର। ଆଙ୍କର ବି ଝାଟିମାଟି ଘର ଅଛି, ଆଙ୍କୁ ବି ପକ୍କା ଘର ମିଳିନି। ବାବାରେ, କୁକୁର ପୁରା ଅଲଗା ପ୍ରକାର ଭୁକି ଦେଉଛି। ଆଉ ଝିଅମାନେ ଏଇଟା ଅଛନ୍ତି। ପୁଅ, ତୁ ପାଠ ପଢୁଛୁ? ହଁ, କୋଉ କ୍ଲାସ୍ ପଢୁଛୁ? ତମ ଗାଁରେ କ'ଣ ନାହିଁ ତାହେଲେ? ତମ ଗାଁରେ କ'ଣ ଅସୁବିଧା କ'ଣ କହ? ତମ ଗାଁରେ କ'ଣ ଅସୁବିଧା କହିଦେ। ଝିଅ, ତୋ ନାଁ କ'ଣ କହିଲୁ? ରୂପାଲି ଗୁରୁବାରୀ। ଆଉ ଏଇଟା ହେଉଛି ତମ ଘର ଝିଅ ନା? ଦେଖିବା ଘର ଭିତରେ ଦେଖିବା କ'ଣ ଅଛି, ଦେଖେଇଦେଲୁ। ଏଇଟା ତାଙ୍କ ଘର ଅଛି। ଏଠି ଆଉ ଜଣେ ଝିଅ ବି ଅଛି। ଏଠି ଝିଅମାନେ କ'ଣ ଗୋଟେ ବସିକି କ'ଣ ଗୋଟେ କରୁଛନ୍ତି ବୋଧେ। ତାଙ୍କର ଏମିତି ଲୁଗାପଟା ଅଛି। ଏଠି ଶିଆଳି ଲତା ରଖାହେଇଛି, ଆଉ ଏଠି ଦା ଏମିତି ଅଛି। ଆଉ ତମମାନେ ଝିଅ କୋଉଠୁ ପାଣି ପିଉଛ? କୋଉଠୁ? କୂଅରୁ? କୋଉ କୂଅରୁ? ସେଠି ଗୋଟେ କୂଅ ଅଛି, ଦେଖିବା ପୁଅ, ଦେଖିବା, ଦେଖିଦେଲୁ କୂଅଟା, ଦେଖିବା ତମର କ'ଣ କେମିତି ଅଛି। ହଁ, ଦେଖିଦେଲୁ କୂଅଟା। ତ ଜ୍ୱର ହେଇଛି କି? ଜ୍ୱର ହେଇଛି? ଆଉ ଦେଖିଦେଲୁ, ଆସିଲୁ ଦେଖ। ଏଇ ଗାଁରେ ଯାହା ବୁଲିକି ଦେଖିଲି, ଏଠି ତ ରାସ୍ତା ନାହିଁ, କିନ୍ତୁ ଏଠି ବିଜୁଳି ବି ନାହିଁ, ବିଜୁଳି ନାହିଁ। ବହୁତ ଇଏ କମ୍ ଲୋକଙ୍କୁ, 2 ଜଣଙ୍କୁ ବୋଧେ ପକ୍କା ଘର ମିଳିଯାଇଛି, ଆଉ ଅନ୍ୟମାନଙ୍କୁ ଏମିତି ଝାଟିମାଟି ଘରେ ରହିଯାଉଛନ୍ତି। ଆଉ ଏମିତି ଅଛି ତାଙ୍କ ଘରର ଶୈଳୀ ଅଛି।
ଛାତ ଘର କାହିଁ ଆମର ମିଳିଛି?
ଛାତ ଘର ମିଳେନି?
ନାଇଁ।
ଆଉ ଏମିତି ଘରେ ରହୁଛନ୍ତି। ଏଠି ତାହେଲେ କ'ଣ ନାହିଁ ଆପଣଙ୍କର?
ଏମିତି ଘର ନେଇ
ଏଠି କ'ଣ ନାହିଁ ଆପଣଙ୍କର କ'ଣ?
ଟାଙ୍କି ନାହିଁ, ଏ କୋପରି ନାହିଁ, କିଛି ନାହିଁ।
ହଁ, ତାହେଲେ କୋଉଠୁ ପାଣି ପିଉଛନ୍ତି ଆପଣମାନେ?
ହେଇଠି ବିଲରେ।
ବିଲରେ କୂଅ ଅଛି। ଏଇ ଝିଅ ଯୋଉ କହୁଛି କୂଅ ଅଛି, ସେଟା ହଉଛି କ'ଣ ତାହେଲେ? କୂଅଟା ନା କ'ଣଟା?
ଆମେ ନିଜେ ନିଜେ କଟିକିନା, ଆମେ କୋଡ଼ିକିନା ମାନେ ଆମେ ଖାଉଛୁ।
ଦେଖିବା, ଦେଖିବା, ଦେଖିବା ଟିକେ, ଚାଲ ଦେଖିବା, ଦେଖିଦେବା। ଆଉ ଏଠି ବି ୟାଙ୍କର ବହୁତ ସାରା ଛୁଆ ଅଛନ୍ତି। କ'ଣ କହିଲେ?
ନିଜେ ଆମେ କୋଡ଼ିମୁ, ସେଇଠୁ ଆମେ ପାଣି ପିଉ।
ହଁ।
ସରକାର କ'ଣ ପାଇଁ ଦଉନାହିଁ?
ଆପଣମାନେ ନିଜେ ଖଟିଛନ୍ତି। ଏଠି ଆପଣଙ୍କର ବିଜୁଳି ବି ନାହିଁ, ରାସ୍ତା ବି ନାହିଁ, ପିଇବା ପାଣି ବି ନାହିଁ, ଆଉ ଆପଣଙ୍କୁ ପକ୍କା ଘର ବି ମିଳିନି।
ନାଇଁ। ନାଇଁ। ଗାଧେଇବା ବି।
କିନ୍ତୁ ରେସନ କାର୍ଡ଼ ମିଳୁଛି ନା ନାହିଁ ଆପଣଙ୍କୁ? ରେସନ କାର୍ଡ଼ ଆସିଛି ନା ନାହିଁ?
ରେସନ କାର୍ଡ଼ ଆମର ନାହିଁ ନା।
ଲାଗୁଛି ନା ନାହିଁ?
ଏଟା ସୋଲାରଟା ଖରାପ ହେଇଛି।
ଖରାପ ହେଇଛି। ଆଉ କୋଉଟା ଜଳୁଛି?
ଏଇଟା।
ଓହୋ, ଗୋଟେ ଦୁଇଟାରୁ ଗୋଟେ ଜଳୁଛି, ଗୋଟେ ନାହିଁ। ଆଉ ଏମାନେ ସବୁ ଛୁଆ ସ୍କୁଲ ଯାଉଛନ୍ତି ନା ନାହିଁ?
ଏକରାଙ୍ଗରେ ପଢୁଛନ୍ତି।
ଓ, କେରାଙ୍ଗରେ ପଢୁଛନ୍ତି। କ'ଣ କହିଲେ ମାଉସୀ?
ଆମେ ନିଜେ କୋଡ଼ିକିନା ଆମେ ପାଣି ପିଉଛୁ।
ହଁ, ଆପଣମାନେ ନିଜେ ଖୋଳିଛନ୍ତି, ନିଜେ ଖଟିଛନ୍ତି, ସରକାର କିଛି ଦେଇନି ଆପଣଙ୍କୁ?
ସରକାର ନାଇଁ।
ଆଉ ଯୋଉ ନେତାମାନେ ଆସନ୍ତି, ଆପଣ ତାଙ୍କୁ କହନ୍ତି କି ନାହିଁ ଆମର ପିଇବା ପାଣି ନାହିଁ, ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, କହନ୍ତି ନା ନାହିଁ?
କହୁଛୁ, କହୁଛୁ, କେତେ କହିମୁ?
ଆଜ୍ଞା।
କହୁଛୁ ଆମେ ହେଲେ ବି।
ଆଉ ତାଙ୍କ ସାହିର କୁକୁର ମୋତେ ରଖି ଦଉନାହାନ୍ତି। ଆଉ ତାହେଲେ ଏଇ ଜଙ୍ଗଲରେ କ'ଣ କରିକି ଚଳନ୍ତି ଆପଣମାନେ?
ମୁକ ଯୋଉ ମୂଲ କରିକିନା, ଯୋଉ କଟିକିନା ଖାଉଛୁ।
ହଁ, ଆଉ ଖାଲି ମୂଲ, ଆଉ ମହୁଲ ଫୁଲ ଗୋଟାନ୍ତି ନା ନାହିଁ?
ନହେଲେ ତ ଏଇ ବର୍ଷ ନାହିଁ।
ମହୁଲ କେମିତି ଏ ବର୍ଷ ନାହିଁ? ସବୁଆଡ଼େ ତ ମହୁଲ ଫୁଲ ଆସିଥିଲା।
ନାଇଁ ନି, ଏଟା ଦେଖୁନ, ଖାଲି ଡାଙ୍ଗ।
ହଁ, ଜଙ୍ଗଲରେ ତ ନିଆଁ ଲାଗିଯାଉଛି ମାଉସୀ।
ନଥିଲେ କ'ଣ ପୁଅ, ଆମେ କ'ଣ ସେଟା କରିମୁ?
ହଁ, ଆଉ ଗୋଟେ କୂଅଟେ କରିଦେଇଛନ୍ତି ଆପଣମାନେ ନାଇଁ?
ଆମର ପୁଅମାନେ କରିଛନ୍ତି ଏଇଟା।
ଓହୋ, ନିଜେ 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 କରିଛନ୍ତି।
ନିଜେ ନିଜେ। ଏଟା କହିବେ ଯୋଉ ସରକାର ଦେଇଛି।
ହଁ।
ସରକାର ଦେଇନାହାନ୍ତି ନା।
ହଁ, ସରକାର ଦେଇନି, ଏଇଟା ଆପଣ ନିଜେ ନିଜେ କରିଦେଇଛନ୍ତି।
ନିଜେ ନିଜେ।
ଯାହା ହଉ, ଗୋଟେ ମାଙ୍କଡ଼ା ପଥରରେ ଜୁଡ଼େଇ କରିକି ଏମିତି କରିଛନ୍ତି। ଓ, ଏଇଟା ତ ଗୋଟେ ପଚା ପାଣିଟା, ମାନେ ଏଇଠୁ ପାଣି ପିଉଛନ୍ତି। ଆପଣମାନେ ଜାଣିପାରୁଥିବେ ସେମାନେ କେଉଁ ଭଳି ସ୍ଥିତିରେ ବଞ୍ଚୁଛନ୍ତି। ଏଇଟା ଦେଖୁଛନ୍ତି, ପୁରା ଗୋଟେ ନର୍ଦ୍ଦମା ପାଣିଟା, ପୁରା ପଚା ପାଣି। ଏଠି ନାହିଁ, ପୋକ ଜୋକରେ ପୁରା ଭର୍ତ୍ତି ହେଇଛି। କିନ୍ତୁ ଏତିକି କଥା ଯେ ଏଇଟା ହେଉଛି ଚୁଆର ଗୋଟେ ଡେଭଲପ୍ କରାହେଇଛି, ମାନେ ଏଠି ମାଙ୍କଡ଼ା ପଥର ନିଜସ୍ୱ ଉଦ୍ୟମରେ ଏଇଟା କରିଦେଇଛନ୍ତି। ସରକାର ଏମିତି କିଛି ବ୍ୟବସ୍ଥା କରିନି, ଆପଣମାନେ ନିଜେ ଏଇଟା କରିଦେଇଛନ୍ତି କଂକ୍ରିଟ୍, ନାଇଁ?
ହୁଁ।
ଆଉ ଦେଖନ୍ତୁ, ପଚା ପାଣି, ବହୁତ ପଚା ପାଣି ଅଛି। ଏଇଟା ପୁରା ବହୁତ ହି ଅପରିଷ୍କାର ପାଣି ଅଛି। ଆଉ ଏଇ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି? ଓହୋ, ଏମିତି ଛାଙ୍କୁଛନ୍ତି ଲାଷ୍ଟରେ, ନାଇଁ?
ଆଜ୍ଞା।
ଓ, ଛାଣିକି ପାଣି ପିଉଛନ୍ତି ଆପଣମାନେ, ଯେହେତୁ ଗୋଳିଆ ଆସୁଛି ପାଣିଟା। ପୁରା ମାନେ ନର୍ଦ୍ଦମା ତ ପୁରା ଦଳ ଫଳ ହେଇକି ଏଠି ଅବସ୍ଥା ନାହିଁ ପାଣିଟାର ନା, ସେଥିପାଇଁ ପାଣି ଛାଣୁଛନ୍ତି। ଆଉ ପାଣି ଛାଣିକି ଏଇଟା ଉଷୁମ କରୁଛନ୍ତି ପାଣି ନା ନାହିଁ?
ଉଷୁମ କରାହଉଛି ନା।
ଉଷୁମ କରାହେଉଛି ନା?
ଏମିତି ନେଲେ ଭାତ ରୋଷେଇ କରିବାକୁ ହବନି।
ହଁ।
ତତେ ଇଏ ପୁରା ପୋଡ଼ା ପଡ଼ୁଛି ନା।
ଖାଇବାକୁ ବି ହବନି।
ହଁ, ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି। ଜଙ୍ଗଲ ପାହାଡ଼ ଘେରା ପୁରା ଅଛି ଏଠି। ନା ଅଛି ବିଜୁଳି, ନା ଅଛି ରାସ୍ତାଘାଟ, ନା ଅଛି ପିଇବା ପାଣି ବ୍ୟବସ୍ଥା, ନା ଅଛି ପକ୍କା ଘର। ଏଠି କିଛି ବି ନାହିଁ କେବଳ।
ନାଇଁ ବାବୁ।
ଲାଇନ୍ ଫାଇନ୍ ବି ନାହିଁ ପରା।
ହଁ, ଲାଇନ୍ ବି ନାହିଁ ଏଠି ଆପଣଙ୍କର ନା?
ନାଇଁ ପରା।
ହାତୀ ଆସିଲେ କୋଉଠି ଟିକେ ଛୁଆମାନେ ପାଠ ପଢିବା ପାଇଁ ବି ସୁବିଧା ପାଉନାହାନ୍ତି।
ହଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଜିକା ଦୁନିଆରେ ଯଦି ଲୋକମାନଙ୍କ ପାଇଁ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରାଯିବ, ତେବେ ତାହେଲେ ଏଠି ପ୍ରଶାସନ ବା ସରକାରକୁ ଆମେ କ'ଣ କହିବା? ଏଠି ସରକାର ବା ପ୍ରଶାସନ ମାନେ ବାହାସ୍ଫୋଟ ମାରନ୍ତି, ବିକାଶର ଭାଷଣ ମାରନ୍ତି, କିନ୍ତୁ ଏଠି ତାର ଆକ୍ଚୁଆଲି ବାସ୍ତବ ଚିତ୍ର କିଛି ଅଲଗା ଅଛି। ଏଠି ମାନେ କିଛି ଗୋଟେ ମାନେ ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଉ ଏଠି
କିଛି ନାଇଁ ଆଜ୍ଞା, କିରା ଅଛି।
ମାଉସୀ, ଏଠି ବହୁତ ହି କଷ୍ଟରେ, ଆପଣମାନେ ଦେଖିଲେ କେମିତି କଷ୍ଟ ସେମାନେ ବି ପାଣି ପିଉଛନ୍ତି, ଯେଉଁ ପାଣି କି ମାନେ ଗାଧୋଇବା ପାଇଁ ବି ଠିକ୍ ନୁହଁ ସେ, କିନ୍ତୁ ସେମାନେ ସେ ପାଣି ନେଇକି ସେମାନେ ପିଉଛନ୍ତି ସେଟା। ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖିଦେଲେ ଆପଣମାନେ ଜାଣିପାରିବେ ସେମାନେ କେଉଁ ଭଳି ପରିସ୍ଥିତିରେ ରହୁଛନ୍ତି। ଆଉ ଏମିତି କିଛି ଅଛି ତାର ଭ୍ୟୁ। ଏଠି ବହୁତ ହି କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ଆଉ ଏଠି ଆଉ ଜଣଙ୍କ ଘରକୁ ଯିବା, ଦେଖିବା ତାଙ୍କର ସ୍ଥିତି କ'ଣ ଅଛି। ତାଙ୍କର ଘରକୁ ପୁରା ଏମିତି ବାଡ଼ ଦେଇ ଦେଇଛନ୍ତି ଆଉ ପୁରା ଚାଳ ଘର ବି ତାଙ୍କର ଅଛି। ଏଠି ବହୁତ ସାରା ତାଙ୍କର ଧନୁତୀର ରଖାହେଇଛି। ଆଉ ଏମିତି ଅଛି ତାଙ୍କ ଘର। ଏଠି ବି ଆଙ୍କୁ ପକ୍କା ଘର ମିଳିନି, ମହୁଲ ରଖିଦେଇଛନ୍ତି ତାଙ୍କ ଘରେ। ଆଉ ଏଠି କିନ୍ତୁ ଯାହୁ ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ଅଛି, ଏମିତି ମହୁଲ ଫୁଲ ଏମିତି ରଖିଦେଇଛନ୍ତି ତାଙ୍କର। ଚାଳ ଘର ଅଛି ଏଠି, ସୋଲାର ଅଛି। ସୋଲାର ଲାଗିଛି, କାମ କରୁଛି ନା ନାହିଁ କିଛି ଜଣାପଡ଼ୁନି, କାରଣ ତାଙ୍କ ଘରେ କେହି ନାହାନ୍ତି। ଆଉ ଏଠି ତାଙ୍କର ଏମିତି କିଛି ରଖିଦିଆହେଇଛି ବାଡ଼ି ଆଉ ଧନିତୀର। ଏଠି ପୁଆଳରେ କ'ଣ ଗୋଟେ ଗୋଲ କରିକି ରଖିଦିଆହେଇଛି। ଜଙ୍ଗଲ ପାହାଡ଼ ଏରିଆରେ ଆପଣମାନେ କେମିତି ରହୁଛନ୍ତି? ଏଠି କ'ଣ କରିକି ଚଳୁଛନ୍ତି ଆପଣମାନେ? କ'ଣ କହିଲେ?
ସେଇଭଳିଆ ସାର୍, ମୂଲ ଦୁଃଖ କରିକିନା ଚଳୁଛୁ ଆଉ।
ହଁ, କିନ୍ତୁ ଜଙ୍ଗଲରେ ତ ନିଆଁ ଲାଗିଯାଉଛି।
ଏଟା କିଏ ଯାଉଛନ୍ତି, ଠେକେଇ ଦଉଛନ୍ତି।
ହଁ।
ଆମର ତ ଯାତ୍ରା
ଆଉ ଫରେଷ୍ଟ ବାଲାକୁ ଆପଣ କହୁଛନ୍ତି ନା ନାହିଁ, ଜଙ୍ଗଲରେ ତ ନିଆଁ ଲାଗିଯାଉଛି?
ଆସୁଥିଲେ।
ଆପଣଙ୍କ ତ ନିଆଁ ମାନେ ଯଦି ନିଆଁ ବି ଏଠିକି ଆସିବ, ଆପଣଙ୍କ ଘର ଦ୍ୱାର ବି ପୋଡ଼ିଯିବ ଦରକାର। ତ ଏଠି କ'ଣ ମାନେ ଏଠି ଆପଣଙ୍କର କ'ଣ ନାହିଁ କହୁଛନ୍ତି? ଏଠି ତ ଆପଣଙ୍କର ସୋଲାର ବି ଲାଗିଛି, ଲାଇନ୍ ନଥିଲେ କ'ଣ ହେଲା?
ସୋଲାର ତ ସେଟା ଲାଇଟ୍ ଜଳୁନି।
ଜଳୁନି?
ଆଜ୍ଞା।
ମାନେ ଷ୍ଟାର୍ଟିଂରେ ଯେତେବେଳେ ଦେଇଥିଲା ସେତେବେଳେ ଜଳୁଥିଲା?
ଖରାପ ସବୁ ହେଇଗଲାଣି। ସେତେବେଳେ ଜଳୁଥିଲା ଆଉ।
ଏବେ କିନ୍ତୁ ଆଉ ଜଳୁନି?
ଏବେ ଆଉ ନାହିଁ।
ଆଉ ଇଏ ସେଠୁ ପାଣି ଆଣୁଛନ୍ତି, ମାନେ ଯେଉଁ ନର୍ଦ୍ଦମାରେ ପୁରା ସେଠି ବହୁତ ଅପରିଷ୍କାର ପାଣି, ମାନେ ସେଠି ପୋକ ଜୋକ ବି ବହୁତ ପାଣି ରୁହେ, କିନ୍ତୁ ସେଟାକୁ କ'ଣ କରିବେ? ସେଟାକୁ ଛାଣିକି ଆପଣମାନେ ପାଣି ପିଉଛନ୍ତି। ଏଠି ତାହେଲେ କ'ଣ କରିକି ଆପଣ ଚଳନ୍ତି? ମାନେ ପରିବାର ତ କ'ଣ ଗୋଟେ କରୁଥିବେ, ତାହେଲେ କ'ଣ କରିକି ଆପଣ ମାନେ ପେଟ ପୋଷୁଛନ୍ତି?
ସେମିତି ସାର୍।
ଜଙ୍ଗଲ କାଟିକି ସେଠି ଚାଷବାସ କରିକି। ଆଉ ଛେଳି ବି ରଖୁଛନ୍ତି ନା ନାହିଁ ଆପଣମାନେ?
ଯାର ଯେମିତି ଅଛନ୍ତି ଆଉ।
ଆଉ ଜଙ୍ଗଲ ପାହାଡ଼ ଘେରା ଏଠି ନିରୀହ ଆଦିବାସୀ, ତାଙ୍କର ଦୁଃଖ କେହି ବୁଝିବାର ନାହିଁ, ନାଇଁ?
ନାଇଁ ସାର୍।
ଯେତେ ନେତା କି ଯେତେ ପ୍ରଶାସକ, ଯେତିକି ଯାହା ସରକାର ବାବୁମାନେ ଆସିଲେ, ଖାଲି ପଚାରିକି ଖାଲି ମିଛ ଆଶ୍ୱାସନା ଦେଇ ଦେଇ ଆପଣମାନଙ୍କୁ ଖାଲି ରଖିଛନ୍ତି, ନାଇଁ?
ନାଇଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏଇ ଜଙ୍ଗଲରେ ମାନେ ଖାଲି ମାଟି କାମୁଡ଼ି ଖାଲି ପଡ଼ିବା କଥା।
ଏଇ ତ କହିଲେ ଘର ପର ଆଜ୍ଞା, ଘର ପର ଆସିଲାନି ତମର, ଏଟା ସେଇଟା ଦେଖିଲା ବେଳକୁ ଏବେ ଯାକେ ପହଞ୍ଚିନି।
ଆଉ ଏବେ ଯାଇ ପହଞ୍ଚିନି।
ଆଜ୍ଞା।
ଆପଣମାନେ ସେଇ ମାଟି କୁଡ଼ିଆ ରହୁଛନ୍ତି। ଯଦି ବି ସୋଲାର ବି ଦେଇଛି, ଯେଉଁ ଯିଏ ଯେଉଁ ସଂସ୍ଥା ବା ଏଇଟା ସଂସ୍ଥା ତରଫରୁ ଲାଗିଥିବ ସୋଲାରଟା, ସେ ସଂସ୍ଥା ଖାଇଦେଇକି ତାର ପଇସା ପାଇକି ମାଲାମାଲ, ଆପଣମାନେ ଯେମିତିକୁ ସେମିତି, ଯେମିତି ଅନ୍ଧାରକୁ ସେମିତି ଅନ୍ଧାରରେ ପଡ଼ି ରହିଛନ୍ତି, ନାଇଁ?
ଆଜ୍ଞା। ଯେମିତି ସେମିତି। ଆଜ୍ଞା। କହ ରୋଡ଼ ବି ଏଟା ଦି ସାଇଡ଼ ଖୋଳିଲେ, ଲାଷ୍ଟ ବେଳକୁ ମରମ ପକେଇଲେ ନା କିଛି କଲେ ନାହିଁ।
ହଁ, ମାଟି ମୁଠେଇ ପଡ଼ିନି ଆପଣଙ୍କର।
ଆଜ୍ଞା।
ପାଦ ଚଲା ରାସ୍ତା, ଏଇ ରାସ୍ତାରେ ହିଁ ଆପଣମାନେ ଯିବା ଆସିବା କରୁଛନ୍ତି।
ଆଜ୍ଞା। ଆଉ ବନ୍ଧ ଗୋଟେ ଖୋଳିଲେ ଯେ ସେଟା ବି ହେଲାନି।
ହଁ, ବନ୍ଧ ଗୋଟେ ବି ଆପଣଙ୍କ ନାହିଁ। ତାହେଲେ ଗାଧଉଛନ୍ତି ଆପଣମାନେ କୋଉଠୁ?
ଆମେ ସେଇ ସାରଟା ତାଙ୍କର ବନ୍ଧଟା ଅଛି, ସେଇଠି ଗାଧୋଉ।
ହଉ, ସେଇ ସାରୁଡ଼ା ଗାଁ। ଆପଣଙ୍କର ଏଇଟା କୋଉ ଗାଁ କହିଲେ?
ଏଇଟା ସାରଟା ଜଙ୍ଗ ଇଏ ଗାଁ। ସାରଟା ଜଙ୍ଗ ଆଜ୍ଞା, ଜଙ୍ଗ ସେ।
ଜୁଆଙ୍ଗ ସେଇଟା। ଏଇଟା ସାରୁଡ଼ା ଗାଁ ଅଲଗା ଅଛି।
ଆଜ୍ଞା।
ଏଇଟା ଲାଟିନ୍ ଦେଇଛି, ଲାଟିନ୍ର କିନ୍ତୁ ଛାତ ଛପର ନାହିଁ।
କିଛି ନାହିଁ।
ଯିଏ କଣ୍ଟ୍ରାକ୍ଟର ପଇସା ପାଇକି ସେ ମାଲାମାଲ, ସେ ପଳେଇଛି।
ଏ ମାଲାମାଲ।
ଆପଣ କିନ୍ତୁ ଏଇଟା ଦିନକ ପାଇଁ ବି କେବେ ୟୁଜ୍ କରିନାହାନ୍ତି।
ନାଇଁ।
ମାଉସୀ, ନମସ୍କାର, ଭଲ ଅଛନ୍ତି?
ହଁ,
ଆପଣଙ୍କ ନାଁ କ'ଣ ମାଉସୀ?
ହଉ ଦେଖିବା ଆଜ୍ଞା।
କହୁନାହାନ୍ତି।
ଦଶେଇ ଦଶେଇ।
ଦଶେଇ କ'ଣ? ଦଶେଇ କ'ଣ?
ଦଶେଇ ଜୁଆଙ୍ଗ।
ଦଶେଇ ଜୁଆଙ୍ଗ। ଆପଣଙ୍କୁ ଭତ୍ତା ମିଳିଯାଉଛି ମାଉସୀ?
ହଁ।
ଭତ୍ତା ମିଳିଯାଉଛି। ଆଉ ମୁଣ୍ଡରେ ଏଇଟା କ'ଣ ଗୋଟେ ଟୀକା କରିଦେଇଛନ୍ତି ବୋଧେ, ତ୍ରିଶୂଳ କରିଦେଇଛନ୍ତି।
ଆଗରୁ।
ଦେଖିଆ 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 ମାଉସୀ, ଟିକେ ଦେଖାନ୍ତୁ।
ଏରିଆଡ଼ିରେ।
ଟିକେ ଦେଖାନ୍ତୁ ଟିକେ।
ହଁ।
ଏଇଟା କେବେ କରିଥିଲେ?
ଆଉ ଛୁଆ ବେଳେ ଆଉ।
ବହୁତ ବଢ଼ିଆ ତ୍ରିଶୂଳ କରିଦେଇଛନ୍ତି। ଆପଣ ସେତେବେଳେ ବହୁତ କାନ୍ଦିଥିବେ ମୋତେ ଲାଗୁଛି, ବହୁତ କଷ୍ଟ ହେଇଥିବ ଆପଣଙ୍କୁ ଏଇ ଯେଉଁ ତ୍ରିଶୂଳ କରିଛନ୍ତି।
ଏମିତି ଚୁଞ୍ଚରେ ଏମିତି ଏମିତି କରିବେ ଆଉ।
ଓ, କେଞ୍ଚି ଦେଇଥିଲେ ନା?
ହଁ, କେଞ୍ଚି ଏମିତି।
ଏଇଟା ବାପ ଘରେ ଏଇଟା କରିଛନ୍ତି।
ହଁ।
ଆଉ ଏଠି କ'ଣ କରିକି ଚଳୁଛନ୍ତି ମାଉସୀ? ଏଠି ଜଙ୍ଗଲରେ କିଛି ତ ନାହିଁ ଆପଣଙ୍କର ଏଠି।
କିଛି ନାହିଁ, ତୁଙ୍ଗା ବାଇଙ୍ଗା କରିକିନା ଖାଉଛୁ ଆଉ।
କ'ଣ କହିଲେ?
ତୁଙ୍ଗା ବାଇଙ୍ଗା।
ଟୁଙ୍ଗା ବାଙ୍ଗା ଆଳ ସବୁବେଳେ ଆଉ ଜଙ୍ଗଲରେ ଯାହା ଫଳ
ହଁ।
ତୁଙ୍ଗା ବାଇଙ୍ଗା।
ଆଉ ଏଠି ଆପଣଙ୍କର ତ ଏଠି ହାତୀ ଆସୁଥିବ ବୋଧେ ମୋତେ ଲାଗୁଛି।
ହଁ, ଆସନ୍ତି ମଝିରେ ମଝିରେ।
ଆସୁଛନ୍ତି।
କ'ଣ କହିଲେ?
ମଝିରେ ମଝିରେ ବେଳେ ବେଳେ ଆସନ୍ତି।
ମଝି ମଝିରେ ହାତୀ ଆସେ। ଆଉ ଭାଲୁ ଆସେ ନା ଏଠି?
ନାଇଁ, ଗଲୁ ନାହିଁ।
ଭାଲୁ ନାହିଁ।
ପଣସ ଯେତେବେଳେ ପାଚିବ ସେତେବେଳେ ଆସିବ।
ଓ, ପଣସ ପାଚିଲା ବେଳେ ଏଇଠିକି ଆସନ୍ତି ଭାରି ଭାଲୁ?
ଏଠି ନାହିଁ ଯେ ଚାଲୁ ଏଇ ସାହି ଆଡ଼େ ବୁଲ।
ଓ, ସାଇଆଡ଼େ ବୁଲାବୁଲି କରନ୍ତି।
ଏଇଟା ଯେ ଗଦା କରିଛି, ଏଟା ଯେ ଗଦା କରିଛି, ପଣସ ତ ସବୁ ପକାଇଛି।
ହଁ।
ବାଲୁ।
ହଁ।
ଆପଣଙ୍କ କଥା ଏବେ ଏଇଆଡ଼େ ପକାଇଛି।
ହଁ। ହଁ।
ଏଇନା।
ଘରକୁ ଲାଗିକି ପାହାଡ଼ ଅଛି, ଆଉ ପାହାଡ଼ରେ ପୁରା ନିଆଁ, ପାହାଡ଼ରେ ନିଆଁ ଲାଗିଛି। ବଟ ଆଙ୍କ ଜୀବନରେ ବି ନିଆଁ ଲାଗିଛି। ଦେଖି ଦେଉନାହାନ୍ତି, ପାହାଡ଼ ତ ଜଳି ପୋଡ଼ିକି ପାଉଁଶ ହେଉଛି, ବଟ୍ ଏମାନଙ୍କ ଜୀବନରେ ଯେଉଁ ନିଆଁ ଲାଗିଛି, ସେ ନିଆଁକୁ କେହି ବି ଆଜି ପର୍ଯ୍ୟନ୍ତ ଲିଭେଇ ପାରିନାହାନ୍ତି। ମାନେ ଅତି ବିକଳରେ ଆଉ ଅତି କଷ୍ଟରେ ତାଙ୍କର ଜୀବନ ବିତଉଛନ୍ତି। ଏଠି କିନ୍ତୁ ପରିବେଶ ଆପଣଙ୍କ ମନକୁ ପୁରା ଛୁଇଁବ, କାରଣ ଏଠି ଦେଖନ୍ତୁ ପୁରା ସବୁଜ ସବୁଜ ଲାଗିବ। ଏଠି ଗରମ ହେଉଥିଲେ ବି ବେଶୀ ଗରମ ଲାଗୁନି, ବହୁତ ହି ଥଣ୍ଡା ପବନ ଅଛି, କାରଣ ପାଖରେ ପାହାଡ଼ ଅଛି। କିନ୍ତୁ ଏଠି ଜଙ୍ଗଲରେ ନିଆଁ ଲାଗିଯାଉଛି। ଏଠି ବନ ବିଭାଗ କର୍ମଚାରୀ କ'ଣ କରୁଛନ୍ତି ସେଟା କିଛି ଜଣା ନାହିଁ। ଏଠି ବହୁତ ସାରା ସମସ୍ୟା ଅଛି, ଯେମିତି ପିଇବା ପାଣିର ସମସ୍ୟା ଅଛି, ରାସ୍ତାଘାଟ ନାହିଁ, ରହିବା ପାଇଁ ଘର ନାହିଁ, ବିଜୁଳି ନାହିଁ, ଏମିତି ବହୁତ ସାରା ସମସ୍ୟା ଅଛି। କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ ବି ଏମାନଙ୍କ ଜୀବନରେ ଟିକେ ବି ସୁଧାର ନାହିଁ। ତାହେଲେ ଏମାନଙ୍କର ଇଂରେଜ ଶାସନ ସମୟରେ ଏମାନଙ୍କର ମାନେ ପରିସ୍ଥିତି କ'ଣ ଥିବ, ମୁଁ କିଛି ବୁଝିପାରୁନି। ଏମାନେ ବହୁତ ହି ସେତେବେଳେ ବୋଧେ ପୁରା ଜଙ୍ଗଲ ଭିତରେ ଥିବେ, ଆଉ ଏବେ ଯଦି ସେମାନେ ଏମିତି ଅବସ୍ଥାରେ ଅଛନ୍ତି, ତାହେଲେ ଇଂରେଜ ଟାଇମ୍ରେ ବି ସେମାନେ ବୋଧେ ଏମିତି ହିଁ ଥିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।